ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରୁଥିବା ବେଳେ ବ୍ଲକମାନଙ୍କରେ ସମିତି ସଭ୍ୟ ଓ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଓ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜ୍ୟ ସରକାରଙ୍କ କରୋନା କଟକଣାକୁ ମାନି ଅଳ୍ପ ସଂଖ୍ୟକ ସମର୍ଥକଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ପ୍ରାର୍ଥୀ।
ମୋ ଆଶା ରହିଛି, ଆମର ପୂର୍ବରୁ ଆମର ମ୍ୟାଡ଼ାମ୍ ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲେ, ସେ ଜୋନ୍ ପାଇଁ ମୁଁ ଯୋଗ୍ୟ ପ୍ରାର୍ଥୀ ବୋଲି ଆମର ପ୍ରିୟ ବିଧାୟକ ଆଉ ସାଙ୍ଗଠନିକ ସମ୍ପାଦକ ପ୍ରଣବ କିଶୋର ଦାସ ମୁଖ୍ୟମନ୍ତ୍ରୀ ମୋତେ ସିଲେକ୍ସନ୍ କରି ପଠାଇଛନ୍ତି ଲୋକମାନଙ୍କ ସେବା କରିବା ପାଇଁ।
ମୁଁ 22 ମୌଜାରେ ଯେଉଁ ନିଆରା ଲଢ଼େଇ କରିବି, ସେଥିରେ ସେ ଯେଉଁ ଜମି ଅଛି, ମୁଁ ଯଦି ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ହୁଏ, ସେ ଜମିରେ ପାଣି ଯିବ ଏବଂ କେମିତି ଲିଫ୍ଟ ବସିବ, ତା ବିରୁଦ୍ଧରେ ମୁଁ ସରକାରଙ୍କ ସାଙ୍ଗରେ ଲଢ଼େଇ କରିବି ଏବଂ ନିଶ୍ଚୟ ସେ ଅଞ୍ଚଳର ଗୋଟେ ଉନ୍ନତି ପାଇଁ ମୁଁ ସମାଧାନ କରିବା ପାଇଁ ଏବଂ ଉନ୍ନତି କରିବି ବୋଲି ମୋର ଏଇ ଆଶା ରଖି ମୁଁ ନିର୍ବାଚନ ଲଢ଼େଇ କରୁଛି।
ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକର ବିଭିନ୍ନ ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେହିପରି ବ୍ଲକ କାର୍ଯ୍ୟାଳୟରେ ବିଭିନ୍ନ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ଓ ୱାର୍ଡ ମେମ୍ବର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କୋଭିଡ କଟକଣା ମାନିବା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତ ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଲୋକଙ୍କର ଥଇଥାନ, ଚାଷୀର କ୍ଷତିପୂରଣ ଏବଂ ଆଗାମୀ ଚାଷରେ ଲୋକଙ୍କୁ ବିନିଯୋଗ କରିବା ପାଇଁ ଯାହା ଯାହା କରଣୀୟ ମୋତେ କରିବାକୁ ହେବ, ସେଥିପାଇଁ ଲୋକଙ୍କୁ ଏକାଠି କରିକି ଆମକୁ କାର୍ଯ୍ୟ କରିବାକୁ ହେବ। ଇଏ ହେଉଛି ଆଗାମୀ ଦିନରେ ମୋର କାର୍ଯ୍ୟକ୍ରମ।
ନିଶ୍ଚିତ ଖୁସି ଅଛି। ଆମେ ବିଜୟୀର ବାର୍ତ୍ତା ନେଇକି ଆସିଛୁ, ନିଶ୍ଚୟ ଜିତିବୁ ଏବଂ ଆମର 3 ନମ୍ବର ଜୋନ୍କୁ ଦୁର୍ନୀତିମୁକ୍ତ ସମାଜମୁକ୍ତ କରିବା ପାଇଁ ଆମେ
ଜିଲ୍ଲାରେ 1577 ଜଣ ୱାର୍ଡ ମେମ୍ବର, 224 ଜଣ ସରପଞ୍ଚ, 181 ଜଣ ସମିତି ସଭ୍ୟ ଓ 8 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଶ୍ରୀମତୀ ଆରତୀ ସାହୁ ବିଡ଼ିଓଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମୁଁ ଆଶା କରୁଛି ଏବଂ ତାଙ୍କ ପ୍ରତି ଅତୁଟ ଜନସମର୍ଥନ ଅଛି, ସେ ନିଶ୍ଚିନ୍ତ ପାଟଣିଆ ଗ୍ରାମ ପଞ୍ଚାୟତରୁ ଜଗତସିଂହପୁର ପଞ୍ଚାୟତ ସମିତିକୁ ନିଶ୍ଚିନ୍ତ ରୂପେ ସମିତି ସଭ୍ୟ ରୂପେ ନିର୍ବାଚିତ ହେବେ। ଲୋକମାନଙ୍କ ଆଶୀର୍ବାଦ, ଲୋକମାନଙ୍କ ସ୍ନେହ ଶ୍ରଦ୍ଧାକୁ ପଥ୍ୟ କରି ଆମେ ଏ ଇଲେକ୍ସନ ଲଢ଼ୁଛୁ।
ପଞ୍ଚାୟତର ସବୁ ଲୋକଙ୍କର ଭଲ କାମ କରିବା ପାଇଁ, ସବୁ ଅସୁବିଧା ନିଜେ ଜାଣିକି ଦୂର କରିବା ପାଇଁ ସମିତି ସଭ୍ୟ ଭାବେ ଠିକ୍।
ପଞ୍ଚାୟତ ଉନ୍ନତି ପାଇଁ କ'ଣ ଲକ୍ଷ୍ୟ ରହିଛି? ଆମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଆମେ ଯୁବ ପିଲା ଆଗେଇ ଆସିଛୁ। ପଞ୍ଚାୟତ ଜିତି ସାରିଲା ବାଦେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଚେଷ୍ଟା କରିବୁ।
ଆଗାମୀ ଦିନରେ ଜିଲ୍ଲା ତଥା ପଞ୍ଚାୟତର ଉନ୍ନତି ଓ ସାଧାରଣ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିବା ପ୍ରାର୍ଥୀମାନେ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।